ଫେରିଲା ଶହୀଦ ସରୋଜଙ୍କ ପାର୍ଥିବ ଶରୀର। 3 ଦିନ ହେଲା ଗାଁରେ ଜଳୁନି ଚୁଲି, ଲୁହରେ ଭିଜୁଛି ଜନ୍ମମାଟି, ଝୁରୁଛି ଗାଁ ମାଟି, ଝୁରୁଛି ଅଞ୍ଚଳ, ଝୁରୁଛନ୍ତି ସାଙ୍ଗସାଥୀ। କାନ୍ଦି କାନ୍ଦି ଭୂଇଁରେ ଲୋଟି ଯାଉଛନ୍ତି ଆତ୍ମୀୟ ସ୍ୱଜନ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ଜନ୍ମମାଟିକୁ ଫେରୁଛି ଶହୀଦ ସରୋଜଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବା ସହ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଶ୍ରଦ୍ଧାଞ୍ଜଳି ଦେଲେ ଯବାନଙ୍କୁ। ସ୍ପେଶିଆଲ କରିଡରରେ ଢେଙ୍କାନାଳ ଜିଲ୍ଲା ଅଫିସରେ ପହଞ୍ଚିଲା ପାର୍ଥିବ ଶରୀର। ସେଠାରେ ଜିଲ୍ଲାପାଳ, ବରିଷ୍ଠ ନାଗରିକଙ୍କ ସହ ବୁଦ୍ଧିଜୀବୀମାନେ କରିଥିଲେ ଶହୀଦଙ୍କୁ ଶେଷ ଦର୍ଶନ। ଗାଁ ଅଭିମୁଖେ ବାହାରିଲା ଯବାନଙ୍କ ପାର୍ଥିବ ଶରୀର। ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ବୀର ପୁଅର ଶେଷକୃତ୍ୟ। ଶୋଭାଯାତ୍ରାରେ ଜନ୍ମମାଟି କେନ୍ଦୁଢିପକୁ ଅଣାଯିବ ଶହୀଦଙ୍କ ଶରୀରକୁ। ଶେଷ ଦର୍ଶନ କରିବେ ପରିବାର ଓ ଆତ୍ମୀୟ ସ୍ୱଜନ। ଢେଙ୍କାନାଳ ମାଟି ହରେଇଲା ତା ବୀର ପୁଅକୁ। ସୁଚାରୁ ରୂପେ ଶେଷକୃତ୍ୟ ସମାପନ ପାଇଁ ଗାଁର କମିଟି ଦ୍ୱାରା ହୋଇଛି ସମସ୍ତ ବ୍ୟବସ୍ଥା। ଶେଷ ଦର୍ଶନ ପାଇଁ ଆତୁର ହୋଇ ଚାହିଁ ରହିଛି ପୁରା ଅଞ୍ଚଳ। ବୀର ପୁଅ ପାଇଁ ଜଳୁନି ଗାଁରେ ଚୁଲି। କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଛି ମା। କୋଳ ଶୂନ୍ୟ କରିଦେଲା ସିକିମ୍ ବନ୍ୟା। ମାତ୍ର 7 ମାସ ହୋଇଥିଲା ବିବାହକୁ। ଏବେ ବି ଝଟକୁଛି କାନ୍ଥରେ ବିବାହ ଚିତା। ହେଲେ ନିଷ୍ଠୁର ହେଲେ ଭଗବାନ। ସଂସାର କ'ଣ ବୁଝିବା ଆଗରୁ ନବବିବାହିତା ସ୍ତ୍ରୀ ମଥାରୁ ସିନ୍ଦୁର ପୋଛି ସଜାଇଦେଲେ ବୀରାଙ୍ଗନା। ଭାଇ କାନ୍ଧରେ କାନ୍ଧ ମିଶେଇ ଠିଆ ହେବା ଭାଇ ଆଜି ଚିରନିଦ୍ରାରେ। ଧୈର୍ଯ୍ୟହରା ବାପା ଛାତି ପିଟି ପିଟି କାନ୍ଦୁଛନ୍ତି। ବନ୍ୟାର କରାଳ ରୂପ ଆଜି ବେସାହାରା କରିଦେଲା ପୁରା ପରିବାରକୁ। ଯମୁନା ପରି ବହି ଯାଉଛି ଅଶ୍ରୁ। ସମସ୍ତଙ୍କୁ ଲୁହ ସାଗରରେ ଭସେଇ ଦେଇ ଶହୀଦ ହେଲେ ଢେଙ୍କାନାଳର ବୀରପୁଅ। ଏମିତି ବୀରପୁତ୍ରକୁ ଜନ୍ମ ଦେଇ କେନ୍ଦୁଢିପ ଗାଁ ଆଜି ଧନ୍ୟ ହୋଇଛି। ଧନ୍ୟ ତୁମେ ସରୋଜ, ମହାନ ତୁମ ଅବଦାନ। ବ୍ୟୁରୋ ରିପୋର୍ଟ, ଜୟବାହା ନ୍ୟୁଜ୍।